Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, OTET 2022କୁ ନେଇକି ଆଉ ଗୋଟିଏ ଆପଣଙ୍କର ନୂଆ ଆର୍ଟିକଲ୍ ପ୍ରକାଶ ପାଇଛି। ଆପଣମାନେ ଏଠାରେ ଡେଟ୍ ଦେଖିପାରୁଥିବେ, ଜୁନ୍ 4, 2022 ରହିଛି। ତେବେ ଏଥିରେ ଆପଣଙ୍କର କିଛି ଟେଣ୍ଟାଟିଭ୍ ଡେଟ୍ସ ଆପଣଙ୍କର OTET 2022ର ମେନସନ୍ କରାଯାଇଛି। ତେବେ ତାହାକୁ ଆମେ ଆନାଲିସିସ୍ କରିବା ଏଇ ଭିଡ଼ିଓରେ ନିଶ୍ଚିତ ଭାବରେ। ତେଣୁ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ। ଆମେ ଏଠାରେ ଚେକ୍ ଆଉଟ୍ କରିନେବା ଯେ ଆପଣଙ୍କ ଯେଉଁ ଡେଟ୍ସ ଗୁଡ଼ିକ ଏଠାରେ ମେନସନ୍ କରାଯାଇଛି, ତାହା କେତେ ଦୂର ଆପଣଙ୍କର ସତ୍ୟ ହୋଇପାରେ କିମ୍ବା ମିଥ୍ୟା ହୋଇପାରେ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଯେଉଁମାନେ ବି ଏଥର ଆପଣଙ୍କର CT କିମ୍ବା BEd କରୁଛନ୍ତି, ଏଥର OTET exam ଦେବା ପାଇଁ ଆପଣମାନେ ଆଶା ହେଉଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆପଣମାନେ ସମସ୍ତେ ଚ୍ୟାନେଲଟିକୁ ଦେଖୁଛନ୍ତି, ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, କିନ୍ତୁ କେହି ବି ସବସ୍କ୍ରାଇବ୍ କରୁନାହାନ୍ତି। ଏଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିଛି। ତେବେ ଆପଣଙ୍କର ଏଇ ଆର୍ଟିକାଲଟି ଯେଉଁ ରହିଛି, ଏହା ଆପଣଙ୍କର କର୍ଣ୍ଣାଟକା ଷ୍ଟେଟ୍ ଓପେନ୍ ୟୁନିଭର୍ସିଟି ତରଫରୁ ଆପଣଙ୍କର ଏ ଆର୍ଟିକାଲଟି ପ୍ରକାଶ କରାଯାଇଛି। ତେବେ ଆପଣଙ୍କର ଯେଉଁ ରହିଛି ୱେବସାଇଟ୍ଟି ଆପଣଙ୍କର ପ୍ରାଇଭେଟ୍ ରହିଛି, ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ନୁହେଁ। ଏହା ଆପଣଙ୍କର ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ବୋଲି ଆପଣମାନେ ଭାବିବେ ନାହିଁ। ତେଣୁ ଏଥିରେ ଆପଣଙ୍କର କ'ଣ ମେନସନ୍ କରାଯାଇଛି, ଯାହା ବି ଡିଟେଲ୍ ଲେଖା ହେଇଛି, ଆପଣଙ୍କର ଯେଉଁ ଯେଉଁ ଆପଣଙ୍କର କ୍ୟାଟେଗୋରୀ ପାଇଁ ଏକ୍ଜାମିନେସନ୍ କରାଯାଏ, ତାହାର ଡିଟେଲ୍ସ ଗୁଡ଼ିକ ଏଠାରେ ମେନସନ୍ କରାଯାଇଛି। ସେଥିରେ କୌଣସି ପ୍ରକାର ବି ଭୁଲ ନାହିଁ। ତେଣୁ ଆପଣଙ୍କର କିନ୍ତୁ ଏଠାରେ ଆପଣଙ୍କ ଦେଖିପାରୁଥିବେ, ଗୋଟେ ମେନସନ୍ କରାହେଲା ଯେ ଆପଣଙ୍କର "This exam provides eligibility criteria appearing on other teacher exam in both central and state." ଅର୍ଥାତ୍ ସେଣ୍ଟ୍ରାଲ୍ ଆଉ ଷ୍ଟେଟ୍ କୁହାଯାଉଛି, କିନ୍ତୁ ସେଣ୍ଟ୍ରାଲ୍ ଲେଭେଲରେ ଆପଣଙ୍କର OTETର କୌଣସି ବି ଏଲିଜିବିଲିଟି ନାହିଁ। ଏଠାରେ କୁହାଯାଉଛି OTETର ଏଲିଜିବିଲିଟି KVS ଗୁଡ଼ିକ ରହିଛି, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ। KVSର ଏଲିଜିବିଲିଟି ପାଇଁ ଆପଣଙ୍କୁ CTET pass କରିବାକୁ ପଡ଼ିବ, ତାହା ଆପଣମାନେ ମଧ୍ୟ ଭଲ ଭାବରେ ଜାଣିଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର ଭୁଲ ଏଠାରେ ମେନସନ୍ କରିଦିଆଗଲା। ତାପରେ ଆଉ ସବୁ ଡିଟେଲ୍ସ ଗୁଡ଼ିକ ଏଠାରେ ମେନସନ୍ କରାଯାଇଛି ଯେ କି ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ରେ ସବୁ ଡେଟ୍ ଗୁଡ଼ିକ ଏଠାରେ ଦେଖାହେବ। ନୋଟିଫିକେସନ୍ ଡେଟ୍ ଏଠାରେ ମେନସନ୍ କରାହେଇନି। କିନ୍ତୁ ଦେଖନ୍ତୁ, ଆମେ ଯଦି ତଳକୁ ଯିବା ଟିକେ, ତାପରେ ଏଠାରେ ଦେଖିପାରୁଥିବେ କ'ଣ କୁହାହେଉଛି ନା starting date for applying application ଆପଣଙ୍କର କୁହାହେଉଛି ଜୁଲାଇ 2022, ଲାଷ୍ଟ ଡେଟ୍ କୁହାହେଉଛି ଅଗଷ୍ଟ। ତାପରେ ଆପଣଙ୍କର ଏକ୍ଜାମ୍ ଡେଟ୍ କୁହାହେଉଛି ସେପ୍ଟେମ୍ବର, ଆଡ଼ମିଟ୍ କାର୍ଡ଼, ରେଜଲ୍ଟ, ଏସବୁ ଆପଣଙ୍କର ଡିଟେଲ୍ ଗୁଡ଼ିକ ମଧ୍ୟ ମେନସନ୍ କରାଯାଇଛି। ତେବେ ଏଠାରେ ଯେଉଁ ଡେଟ୍ଟି ଆପଣଙ୍କର ମେନସନ୍ କରାଗଲା ଜୁଲାଇ 2022, କ'ଣ ଏହା ସମ୍ପୂର୍ଣ୍ଣ ଭାବରେ ଠିକ୍? ସମ୍ପୂର୍ଣ୍ଣ ଭାବରେ ଠିକ୍ ମୁଁ କହିବି ନାହିଁ। କ'ଣ ପାଇଁ? ଦେଖନ୍ତୁ, ଆପଣମାନେ ଯେପରିକି ଜାଣିଥିବେ, BEd 2022 ସେସନ୍ ବା ଆପଣଙ୍କର ଯେଉଁମାନେ ବି CT 2022 ସେକେଣ୍ଡ ଇୟର୍ରେ ଅଛନ୍ତି, ତାଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ ନିଶ୍ଚିତ ଭାବରେ ଆପଣଙ୍କର ଜୁଲାଇ କିମ୍ବା ଜୁନ୍ ମନ୍ଥରେ କଣ୍ଡକ୍ଟ କରାଯିବ। ସେସନ୍ ତାଙ୍କର ଜୁନ୍ ମନ୍ଥରେ ଶେଷ ହେଉଛି, କିନ୍ତୁ ତାଙ୍କର ଏକ୍ଜାମ୍ଟି କଣ୍ଡକ୍ଟ ହେଉ ହେଉ ଜୁଲାଇ, ଅଗଷ୍ଟ ଆପଣଙ୍କର ହେଇଯାଇପାରେ। ଯଦି ଜୁଲାଇ ସୁଦ୍ଧା ତାଙ୍କର ଏକ୍ଜାମ୍ଟି ସରିଯାଉଛି, ଅର୍ଥାତ୍ ଆପଣଙ୍କର ଏକ୍ଜାମ୍ଟି କମ୍ପ୍ଲିଟ୍ ହେଇଯାଉଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର OTET ନୋଟିଫିକେସନ୍ଟି ମଧ୍ୟ ଜୁଲାଇ ସୁଦ୍ଧା ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଏଥିରେ କୌଣସି ପ୍ରକାର ଡାଉଟ୍ ନାହିଁ। ଯଦି କିନ୍ତୁ ଦେଖନ୍ତୁ, ତାଙ୍କର ଯଦି ଏକ୍ଜାମ୍ଟି ଶେଷ ହେଉନାହିଁ, ତାହେଲେ ଜୁଲାଇ ସୁଦ୍ଧା ଆପଣଙ୍କୁ ଦେଖିବା ପାଇଁ ମିଳିବ ନାହିଁ। ମେନଲି ଫୋକସ୍ କରାଯିବ ଏଠାରେ CT, DElEd, ଆପଣଙ୍କର ଯେଉଁମାନେ ବି 2000 ଆପଣଙ୍କର ଜାଣିଥିବେ 21-22 ବ୍ୟାଚ୍ ପିଲା ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଏଠାରେ ଟାର୍ଗେଟ୍ କରାଯାଇକି ତାଙ୍କର ଯେଉଁ ରହିଛି ଏକ୍ଜାମ୍ କେବେ ଶେଷ ହେଉଛି, ସେଇ ଅନୁସାରେ ଆପଣଙ୍କ ନୋଟିଫିକେସନ୍ଟି ରିଲିଜ୍ କରାଯିବ। ମୁଁ ଆଗରୁ ମଧ୍ୟ ଭିଡ଼ିଓ ତିଆରି କରିଛି, ଆପଣମାନେ ନିଶ୍ଚୟ ଯାଇ ଚେକ୍ ଆଉଟ୍ କରିପାରିବେ। ତେବେ କେବେ ସୁଦ୍ଧା ତାଙ୍କର ଏକ୍ଜାମ୍ଟି ଶେଷ ହେବ? ଏବେ ତାଙ୍କର ଯେଉଁ ରହିଛି ତାଙ୍କର ସେସନ୍ ଆପଣଙ୍କ ଶେଷ ହେଉଛି ଜୁନ୍ ମନ୍ଥରେ। ତ ନିଶ୍ଚିତ ତାଙ୍କର ଯେଉଁ ଏକ୍ଜାମ୍ଟି ରହିଛି, OTET ଏକ୍ଜାମ୍ଟି, ତାହା ମଧ୍ୟ ଆପଣଙ୍କର ଦେଖିବା ପାଇଁ ଆପଣଙ୍କୁ ମିଳିବ ସୁନ୍। ତେଣୁ ଏତିକି ଇନଫର୍ମେସନ୍ ଆପଣଙ୍କର ରହିଥିଲା ଏଇ ଆର୍ଟିକଲକୁ ନେଇକି। ତେବେ ଆର୍ଟିକଲର ସମ୍ପୂର୍ଣ୍ଣ ସତ୍ୟତା ନାହିଁ, କାରଣ ଦେଖନ୍ତୁ, ଏଠାରେ କିଛି ଭୁଲ ଇନଫର୍ମେସନ୍ ଆପଣଙ୍କର ଲେଖା ହେଇଛି ଯେ KVS ଗୁଡ଼ିକରେ ଆପଣଙ୍କର ଏଲିଜିବଲ୍ ହେଇପାରିବେ, କିନ୍ତୁ KVS ଗୁଡ଼ିକରେ OTET exam ଦେଇକି ଏଲିଜିବଲ୍ ହେଇଯାଏ ନାହିଁ। ତେଣୁ ଏତିକି ଇନଫର୍ମେସନ୍ ରହିଥିଲା। ଭିଡ଼ିଓଟି ଭିତରେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଡାଉନଲୋଡ଼ କରନ୍ତୁ newjobsodisha.com। ଆପଣଙ୍କ ଯେଉଁ ରହିଛି ଆପ୍ଲିକେସନ୍ଟି ଏବେ ଗୁଗଲ୍ ପ୍ଲେ ଷ୍ଟୋରରେ ଆଭେଲେବଲ୍ ହୋଇଯାଇଛି। ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ, ଆପଣ ଯାଇକି ସେ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ସିମ୍ପଲି ଏହାକୁ ଓପେନ୍ କରିନେବେ। ତାପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ସମସ୍ତ ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍ ମଧ୍ୟ ମିଳିପାରିବ। ଆପଣମାନେ ଯଦି ଚାହୁଁଛନ୍ତି CST ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡାଉନଲୋଡ଼ କରିବା ପାଇଁ, ତାହେଲେ ଏଠାରେ ଆପଣଙ୍କର ଅପସନ୍ଟି ରହିଛି, ଦେଖିପାରୁଥିବେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଏଇଠାରେ ଆପଣମାନେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନା ଦେଖିପାରୁଥିବେ, ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ଚାଲି ଆସିଲା। CST question 2022 previous year question ଗୁଡ଼ିକ ଆପଣଙ୍କ ଏଠାରେ ଚାଲି ଆସିଲା। ତାପରେ ଆପଣମାନେ କିସ କରିନେବେ ନା ଏଠାରେ ଆପଣମାନେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କରିସାରିଲା ମାତ୍ରେ ହିଁ ଆପଣଙ୍କ ଦେଖିପାରୁଥିବେ, CST previous year question ଆପଣଙ୍କର ଏଇ ଯେଉଁ ରହିଛି ଆର୍ଟିକଲଟି ଆପଣଙ୍କୁ ଚାଲି ଆସିଲା। ଏ ଆର୍ଟିକଲଟିକୁ ଆପଣଙ୍କୁ କିଛି ସମୟ ଆପଣଙ୍କୁ ପଢ଼ି ସାରିଲା ପରେ ଆପଣମାନେ ଯେଉଁ ରହିଛି ତଳେ ଆପଣଙ୍କ ଏଠାରେ ଲିଙ୍କଟି ଆଭେଲେବଲ୍ ହେଇଯାଇଛି। ଆପଣଙ୍କର ଏଇ ଲିଙ୍କରେ ଆପଣମାନେ ଯେଉଁ ରହିଛି କ୍ଲିକ୍ କରିକି ଆପଣଙ୍କ ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଡାଉନଲୋଡ଼ କରିପାରିବେ। ସିମ୍ପଲ୍ ଆପଣମାନେ ଯେଉଁ ରହିଛି ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଏଠାରେ ଆଭେଲେବଲ୍ ହେଇଯାଇଛି, ଆପଣ ଦେଖିପାରୁଥିବେ। ସବୁ ଆପଣଙ୍କ ପ୍ରାୟତଃ ଆମେ ଟ୍ରାଏ କରୁଛୁ ସବୁ ଆପଣଙ୍କ ଷ୍ଟ୍ରିମ୍ର ଏବେ ଆପଣଙ୍କର ଆଭେଲେବଲ୍ ହୋଇଛି ଆର୍ଟ୍ସ, ସାଇନ୍ସ ଆଉ ଆପଣଙ୍କର PCM, CBZ ଆଉ ଆର୍ଟ୍ସର ଆଭେଲେବଲ୍ ରହିଛି। ସାଂସ୍କ୍ରିଟ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ଆଭେଲେବଲ୍ ରହିଛି। ପରବର୍ତ୍ତୀ ସମୟରେ ଆମେ PET Hindi, Sanskrit ଆଉ ଯେଉଁ ରହିଛି ତେଲୁଗୁର ମଧ୍ୟ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଛି ଏବେ ହିଁ ଭିଜିଟ୍ କରନ୍ତୁ, ଆମର ଏଇ ଆପ୍ଟିକୁ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ଆମକୁ ଯେଉଁ ରହିଛି ରେଟିଂ ମଧ୍ୟ ଦେଇପାରିବେ। ପ୍ଲେ ଷ୍ଟୋରରେ ଆପଣମାନେ ଯାଇକି ଏଠାରେ ସିମ୍ପଲି ରେଟିଂ ମଧ୍ୟ ଦେଇପାରିବେ ଡାଉନଲୋଡ଼ କରିସାରିଲା ପରେ। ତେଣୁ ନିଶ୍ଚିତ ଭାବରେ ଯଦି ଆପଣମାନେ ଏମିତି କରନ୍ତି, ଆମର ଗୋଟେ ହେଲ୍ପ ହେଇପାରିବ। ଆପଣ ଯାଇକି ଏବେ ହିଁ ଡାଉନଲୋଡ଼ କରନ୍ତୁ ନ୍ୟୁଜ୍ ଅଫ୍ ଓଡ଼ିଶା ଆପ୍ଲିକେସନ୍ଟି, ପ୍ଲେ ଷ୍ଟୋରରେ ଆଭେଲେବଲ୍ ହେଇଯାଇଛି। ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ସେଫ୍ ଅଛି, ଡାଉନଲୋଡ଼ କରିନିଅନ୍ତୁ। ତେଣୁ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।